Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଏକ ନମୁନା ବିଜ୍ଞାନର ଏକ ନମୁନା ପ୍ରଶ୍ନପତ୍ରର 26 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଦୁଇଟି ପାର୍ଟରେ ଆମେ 1 ନମ୍ବର ପ୍ରଶ୍ନରୁ 25 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ତ ଯେଉଁମାନେ ଦେଖିନ, ନିହାତି ରୂପେ ଦେଖ। ସେଇ ଦୁଇଟି ପାର୍ଟର ଲିଙ୍କ I କାର୍ଡ଼ରେ ଆଭେଲେବୁଲ୍ ଅଛି, ଓକେ, କିମ୍ବା ଆମର ଯେଉଁ ପ୍ଲେ ଲିଷ୍ଟ ଅଛି ସାଇନ୍ସର, ତାହା ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଯାଇକି ଦେଖିପାରିବ। ଦେଖ, 26 ନମ୍ବର ପ୍ରଶ୍ନ ଦେଲା, କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? କେଉଁ ପରଭୋଜୀମାନେ ମୃତ ପଦାର୍ଥରୁ ଖାଦ୍ୟ ସଂଗ୍ରହ କରିଥାନ୍ତି? ସ୍ୱଭୋଜୀ, ମୃତୋପଜୀବୀ, ପରଜୀବୀ, ସହଜୀବୀ। ଆନ୍ସର କ'ଣ ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ମୃତୋପଜୀବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରଜୀବୀମାନେ କେଉଁମାନଙ୍କ ଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରନ୍ତି? ପରଜୀବୀମାନେ କେଉଁମାନଙ୍କ ଠାରୁ ସିଧାସଳଖ ଖାଦ୍ୟ ଗ୍ରହଣ କରନ୍ତି? ଆନ୍ସର ଆସିବ ପିଲାମାନେ, ଦେଖ, ସହକାରକ ନା ମ୍ୟୁକସ୍ ଗ୍ରନ୍ଥି ନା ଭୋଜଦାତା ନା ଜେଜୁନ? ଆନ୍ସର ହେବ ଅପସନ୍ ସି, ଭୋଜଦାତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ କହିବା? ଆନ୍ସର ଦିଅ ପିଲାମାନେ ସମସ୍ତେ। ତାକୁ କହିବା ପିଲାମାନେ ଆମେ ଅପସନ୍ ଡି, ଷ୍ଟ୍ରୋମା ବୋଲି କହିବା, ଷ୍ଟ୍ରୋମା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଥାଇଲାକଏଡ୍ ଥଳି ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଆମେ କ'ଣ କହିବା? ଲ୍ୟୁମେନ୍ ନା ଗ୍ରାନା ନା ସ୍ତୋମ ନା କ୍ଲୋରୋପ୍ଲାଷ୍ଟ? କ'ଣ କହିବା ତାକୁ? ତାକୁ ଆମେ କହିବା ପିଲାମାନେ ଲ୍ୟୁମେନ୍ କହିବା, ଲ୍ୟୁମେନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ୍ରାନା ଗୁଡ଼ିକ କାହା ସହ ସଂଯୋଜିତ? ଗ୍ରାନା ଗୁଡ଼ିକ ଲ୍ୟୁମେନ୍ ସହ ନା ଥାଇଲାକଏଡ୍ ସହିତ ନା ସ୍ତୋମ ସହିତ ନା ପାରେନକାଇମା ସହିତ? ଗ୍ରାନା ଗୁଡ଼ିକ ମୁଖ୍ୟତଃ କାହା ସହ ସଂଯୋଜିତ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଏହା ମୁଖ୍ୟତଃ ଥାଇଲାକଏଡ୍ ସହିତ ସଂଯୋଜିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରସ କାହା ସହ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠିତ କରିଛି? ଆଉଥରେ ପଡ଼ୁଛି, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରସ କାହା ସହ ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠନ କରିଛି? ଲ୍ୟୁମେନ୍ ସହିତ ମିଶିକିରି ନା ଗ୍ରାନା ସହିତ ମିଶି ନା ଥାଇଲାକଏଡ୍ ସହିତ ମିଶି ନା ଝିଲ୍ଲି ସହିତ ମିଶି? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଥାଇଲାକଏଡ୍ ସହ ମିଶି। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ର କେଉଁ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଅଣୁ ସୃଷ୍ଟି ହୁଏ? ଗ୍ଲାଇକୋଲିସିସ୍ର କେଉଁ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଅଣୁ ସୃଷ୍ଟି ହୁଏ? ଚତୁର୍ଥ ପର୍ଯ୍ୟାୟରେ ନା ତୃତୀୟ ପର୍ଯ୍ୟାୟରେ ନା ପ୍ରଥମ ପର୍ଯ୍ୟାୟରେ ନା ଦ୍ୱିତୀୟ ପର୍ଯ୍ୟାୟରେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଦ୍ୱିତୀୟ ପର୍ଯ୍ୟାୟରେ। ନେକ୍ସଟ କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳଚକ୍ର ଶେଷରେ କେଉଁ ଅଣୁ ପୁନରୁତ୍ଥାନ ହୋଇଥାଏ? ଓକେ, ତ ସାଇଟ୍ରିକ୍ ଅମ୍ଳଚକ୍ର ଶେଷରେ କେଉଁ ଅଣୁ ପୁନରୁତ୍ପାଦନ ହୋଇଥାଏ? ଓ ଏ ଏ ନା ଏ ଏ ଓ, ଏ ଓ ଏ ନା ଏ ଏ ଓ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ option A, O A A. Next question, କୋଷୀୟ ଶୋଷଣ ପାଇଁ କେଉଁଟି କ୍ରିୟାଧାର ଅଟେ? କୋଷୀୟ ଶୋଷଣ ପାଇଁ କେଉଁଟି କ୍ରିୟାଧାର ଅଟେ? ଫ୍ରୁକ୍ଟୋଜ୍ ନା ମାଲ୍ଟୋଜ୍ ନା ଗ୍ଲୁକୋଜ୍ ନା ସୁକ୍ରୋଜ୍? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ option C, glucose. Next question, କେଉଁ କ୍ରିୟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭାଜ୍ୟ ଅଂଶ ଅଟେ? କେଉଁ କ୍ରିୟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ ଅଟେ? ବାୟୁ ଅପଜୀବୀ ଶୋଷଣରେ ନା ବାୟୁ ଉପଜୀବୀ ଶୋଷଣରେ କିଣନରେ ନା ରେଚନରେ? କେଉଁଟାରେ ଅମ୍ଳଜାନ ଗ୍ରହଣ ଏକ ଅବିଭେଦ୍ୟ ଅଂଶ ଅଟେ? ଅବିଭେଦ୍ୟ ଅଂଶ ମିନ୍ସ ମନା କରିହେବ ନାହିଁ। ଆନ୍ସର ହେବ ପିଲାମାନେ ବାୟୁ ଉପଜୀବୀ ଶୋଷଣରେ, ମିନ୍ସ ଅପସନ୍ ବି। ତ ବାୟୁ ଉପଜୀବୀ ଶୋଷଣରେ ନିହାତି ରୂପେ ଅମ୍ଳଜାନ ଆବଶ୍ୟକ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କ'ଣ ହେବ ଆନ୍ସର ଏହାର? ନିଶ୍ୱାସ ପ୍ରଶ୍ୱାସ, ଉଚ୍ଛେଦନ ପ୍ରକ୍ରିୟା ନା ପରିସ୍ରବଣ ନା ବିସରଣ? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, ବିସରଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ? କେଉଁ ଜୀବର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଥାଏ? ଗେଣ୍ଡାର ନା ଏମିବା ନା ଛିଦ୍ରାଳ ନା ହାଇଡ୍ରା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଗେଣ୍ଡାର। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ହୃତ୍ପିଣ୍ଡର 150 250 ଗ୍ରାମ, 250ରୁ 350, 350ରୁ 450, 200 300। ତ କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, 250ରୁ 350 ଗ୍ରାମ। ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ମାଟିଆ ନା ଲାଲ ନା ମାଟିଆ ଲାଲ ନା ଗୋଲାପୀ? ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ। ଆନ୍ସର ହେବ ପିଲାମାନେ ମାଟିଆ ଲାଲ। ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ମନୁଷ୍ୟ ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଦକ୍ଷିଣ ଅଳିନ୍ଦ ନା ଦକ୍ଷିଣ ନିଳୟ ନା ନିଳୟ ନା ଅଳିନ୍ଦ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଅଳିନ୍ଦ। ବାମ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଫୁସଫୁସ ଶିରା ନା ଫୁସଫୁସ ଧମନୀ ନା ଉର୍ଦ୍ଧ୍ୱ ମହାଶିରା ନା ନିମ୍ନ ମହାଶିରା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଫୁସଫୁସ ଶିରା। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ଅଟେ? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ବି, 42 ଥର ଅଟେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳନ କରିଥାଏ? ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ହୃଦଧମନୀ ଓ ହୃତଶିରା। ନେକ୍ସଟ କ୍ୱେଶ୍ଚିନ୍, ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 3 ପ୍ରକୋଷ୍ଠ ବିଶିଷ୍ଟ ନା 4 ନା 2 ନା 5? କ'ଣ ଆନ୍ସର ଆସିବ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, 4 ପ୍ରକୋଷ୍ଠ ବିଶିଷ୍ଟ। ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ଜଳ ନା ୟୁରିଆ ନା ରକ୍ତକଣିକା ନା କ୍ରିଏଟିନିନ୍? କେଉଁଟା ନଥାଏ? ଆ ଭିତରୁ ପିଲାମାନେ ରକ୍ତକଣିକା ନଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ? ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ଅଟେ ଅଗ୍ନାଶୟ ନା ଯକୃତ ନା ଫୁସଫୁସ ନା ବୃକକ? କେଉଁଟା ମୁଖ୍ୟ ରେଚନ ଅଙ୍ଗ ଅଟେ? ଆନ୍ସର ହେବ ଅପସନ୍ ଡି, ବୃକକ। ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ ଅଟେ? ଉପକ୍ଷାର କୁଇନାଇନ୍ ନା ନିକୋଟିନ୍ ନା ସାଇଟୋକାଇନିନ୍ ନା ଏଥିଲିନ୍? କେଉଁଟା ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ନିକୋଟିନ୍। ନେକ୍ସଟ, କେଉଁ ପ୍ରକ୍ରିୟାରେ ଫୁସଫୁସରୁ ଶରୀରରେ ଉତ୍ପନ୍ନ CO2 ଓ ଜଳୀୟବାଷ୍ପ ନିର୍ଗତ ହୋଇଥାଏ? କେଉଁ ପ୍ରକ୍ରିୟାରେ ଫୁସଫୁସରୁ ଶରୀରରେ ଉତ୍ପନ୍ନ CO2, ଜଳୀୟବାଷ୍ପ ନିର୍ଗତ ହୋଇଥାଏ? ନିଶ୍ୱାସ ନା ପ୍ରଶ୍ୱାସ ନା ସମ୍ବାତନ ନା ଶ୍ୱାସକ୍ରିୟା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, ନିଶ୍ୱାସ। ନେକ୍ସଟ କ୍ୱେଶ୍ଚିନ୍, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୁଏ? ଓକେ, ପାକତନ୍ତ୍ର ସହିତ ଜଡ଼ିତ କେଉଁ ଅଙ୍ଗ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୁଏ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଯକୃତ। ନେକ୍ସଟ କ୍ୱେଶ୍ଚିନ୍, କାହାର ବାଷ୍ପୀଭବନ ଦ୍ୱାରା ଶରୀର ଶୀତଳ ହୋଇଥାଏ? କାହାର ବାଷ୍ପୀଭବନ ଦ୍ୱାରା ଶରୀର ଶୀତଳ ହୋଇଥାଏ? ପ୍ଲାଜମା ନା ଲାଳ ନା ରକ୍ତ ନା ଝାଳ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଝାଳ। ଓକେ, ତ ପିଲାମାନେ, ଏ ପ୍ରକାର ଆମର 50ଟା ପ୍ରଶ୍ନ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ ପିଲାମାନେ, ଧନ୍ୟବାଦ।